ଗଞ୍ଜାମରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ହିଞ୍ଜିଳି ଖମ୍ବେୟା ଦ୍ୱାରା ଜୁନିୟର ସାଇନ୍ସ କଲେଜ ରୂପାନ୍ତରଣର ସମୀକ୍ଷା। ନୂଆ ଓ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା। କହିଲେ, ପିଲାଙ୍କ ଅନ୍ତର୍ନିହିତ ଗୁଣର ବିକାଶ ପାଇଁ ଉଦ୍ୟମ ଆବଶ୍ୟକ। ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ। ଶେରଗଡ଼ରେ ମିଶନ ଶକ୍ତି ଏବଂ ଚାଷୀଙ୍କ ସହ ଆଲୋଚନା। ଏସ୍ଟିଏଫ୍ ପଞ୍ଝାରେ ସନ୍ଦିଗ୍ଧ କାଶ୍ମୀର ଆତଙ୍କବାଦୀ। ଯାଜପୁର ଜିଲ୍ଲା ନେଉଳପୁରରୁ ଇଶାନ ବୁଖାରୀ ଗିରଫ। ସେନା ଡାକ୍ତର, ପିଏମ୍ଓ ଅଧିକାରୀର ଦେଉଥିଲା ପରିଚୟ। ବହୁ ଜାଲ ନଥିପତ୍ର ଜବତ। 6ରୁ 7 ଜଣଙ୍କୁ କରିଛି ବିବାହ। 2018ରୁ ଓଡ଼ିଶାରେ ରହୁଥିଲା। ଆତଙ୍କୀ ଲିଙ୍କ ନେଇ ଏନ୍ଆଇଏ ସହିତ ଆଲୋଚନା। ପୁରୀ ଜିଲ୍ଲାରେ ହେବ ଆଉ 7ଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ। ଖର୍ଚ୍ଚ ହେବ 14 କୋଟି ଟଙ୍କା। 5ଟି ଅଧ୍ୟକ୍ଷଙ୍କ ଗସ୍ତ ବେଳେ ଆସିଥିଲା ପ୍ରସ୍ତାବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ଅନୁମୋଦନ। ଉପଯୁକ୍ତ ସ୍ଥାନ ନିରୂପଣ ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ। ଗ୍ରାମ୍ୟ ଉନ୍ନୟନ ବିଭାଗକୁ ନିର୍ମାଣ ଦାୟିତ୍ୱ। କ୍ଷେତରେ ଖେଳୁଛି ସୁନାର ଫସଲ। ଟମାଟୋ, ଲଙ୍କା, କଦଳୀ ଆଉ ବାଇଗଣ। ଗାଁ ମାଟିରେ ଚାଷ କରି ଆତ୍ମନିର୍ଭରଶୀଳ ବଙ୍ଗୋମୁଣ୍ଡା ଜୁରାବନ୍ଧ ସରଧାପୁର ଗାଁର କେଶବ ଛୁରା। ହୃଷ୍ଟପୃଷ୍ଟ ପନିପରିବା ଦେଖି ଲାଗିବ ଲୋଭ, ଅନ୍ୟକୁ ଦେଉଛନ୍ତି ପ୍ରେରଣା। 9 ଏକର ଜମିରେ ହେଉଛି ଚାଷ। ମିଶନ ଶକ୍ତି ଦ୍ୱାରା ମହିଳା ସ୍ୱାବଲମ୍ବୀ। କଳାହାଣ୍ଡି ଗୋଲାମୁଣ୍ଡା ମିଶନ ଶକ୍ତି କାଫେରେ ଭିଡ଼। ପରିଷ୍କାର ପରିବେଶରେ ଖାଇବାକୁ ଭିଡ଼। 11 ଜଣ ମହିଳା କରୁଛନ୍ତି ପରିଚାଳନା। ଖାଇବାକୁ ପହଞ୍ଚୁଛନ୍ତି ସ୍କୁଲ କଲେଜ ଛାତ୍ରଛାତ୍ରୀ ଓ ବିଭିନ୍ନ ଅଫିସ କର୍ମଚାରୀ। ରୋଜଗାରର ସୁଯୋଗ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା। ଫସଲ ଦେଖି ଚାଷୀ ହତାଶ। ଅମଳ ବେଳେ ନଷ୍ଟ କଲେ ଜଙ୍ଗଲୀ ବାରାହା। ଶହ ଶହ ବାରାହା ପଶି ନଷ୍ଟ କଲେ ଧାନ। ଘୋଡ଼େଇବାକୁ ମଞ୍ଚାରେ ଜଗୁଛନ୍ତି ଲୋକ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାର ବିଭିନ୍ନ ପଞ୍ଚାୟତରେ ଭଳେଣି। ଦଳାଚକଟା ଫସଲ କାଟିବାରେ ସମସ୍ୟା। ସରକାରଙ୍କ ପକ୍ଷରୁ ମିଳିଛି କ୍ଷତିପୂରଣ। ବୌଦ୍ଧ ଜିଲ୍ଲା ନଳିକୁମ୍ପା ଜଙ୍ଗଲରେ ଗୁଳି ବିନିମୟ ଘଟଣା। ଏବେ ବି ଜାରି ରହିଛି ସର୍ଚ୍ଚ ଅପରେସନ। ବୌଦ୍ଧ ଏବଂ କନ୍ଧମାଳ ପଟୁ ମାଓ ଦମନ ଅଭିଯାନ। କ୍ୟାମ୍ପ ଧ୍ୱଂସ, ବିଭିନ୍ନ ସାମଗ୍ରୀ ଜବତ। ଅପରେସନରେ 600ରୁ ଅଧିକ ସୁରକ୍ଷାକର୍ମୀ ସାମିଲ। କ୍ରସ୍ ଫାୟାରିଂରେ ଉଭୟ ପକ୍ଷରୁ କେହି ମୃତାହତ ହୋଇନଥିବା ସୂଚନା। ସୁନାଶଙ୍ଖ ବିକିବା ନାଁରେ ଠକେଇ। 3 ଲକ୍ଷ ଟଙ୍କାରେ ନକଲି ସୁନାଶଙ୍ଖ ବିକ୍ରି ଅଭିଯୋଗରେ 4 ଗିରଫ। ନବରଙ୍ଗପୁର ଜିଲ୍ଲାରେ ଚାଞ୍ଚଲ୍ୟ। ଅଲିବାଗ ଗାଁର ରାଜେଶ ପଲେଇ ହେଲେ ଠକାମିର ଶିକାର। ନଭେମ୍ବର 4ରେ ଉମରକୋଟ ଥାନାରେ ହୋଇଥିଲା ଅଭିଯୋଗ। ପୋଲିସ କରୁଥିଲା ଖୋଳତାଡ଼।